ନିୟନ୍ତ୍ରଣକୁ ଆସିଲାଣି ଅମୃତଙ୍କ ସଂକ୍ରମଣ। ତାଙ୍କ ଅମ୍ଳଜାନ ସ୍ତର 85ରୁ 90 ଭିତରେ ରହୁଛି। ଗତ 2 ସପ୍ତାହ ହେଲା ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଇକ୍ମୋ ସହାୟତାରେ ଚିକିତ୍ସିତ ହେଉଥିବା ଅମୃତ ପ୍ରଧାନଙ୍କ ବାବଦରେ ଏ ତଥ୍ୟ ମିଳିଛି। ତେବେ ତାଙ୍କର ଫୁସ୍ଫୁସ୍ ସିଟି ସ୍କାନ୍ ପରେ ଅତ୍ୟଧିକ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। 2 ଦିନ ହେଲା ସେ ଭେଣ୍ଟିଲେଟର ଆବଶ୍ୟକ କରୁନାହାନ୍ତି। ଏହାଛଡ଼ା ଅମୃତଙ୍କୁ 100% ବଦଳରେ ଏବେ 70% ଇକ୍ମୋ ସହାୟତା ଆବଶ୍ୟକ ପଡୁଛି। ଅମୃତଙ୍କୁ ଖାଦ୍ୟ ଆକାରରେ କଷ୍ଟାର୍ଡ ଦେବାକୁ ଉଦ୍ୟମ କରାଯାଉଛି। ଯଦି ଏହା ସଫଳ ହୁଏ, ତେବେ ତାଙ୍କୁ ଖାଦ୍ୟ ଦେବା ପାଇଁ ଲାଗିଥିବା ଫୁଡ୍ ଟ୍ୟୁବ୍ ହଟାଇବା ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ମିଳିଛି। ଗତ 4 ତାରିଖରେ ଭୁବନେଶ୍ୱର ଏମ୍ସରୁ ଅମୃତ ପ୍ରଧାନଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲକୁ ଇକ୍ମୋ ଚିକିତ୍ସା ପାଇଁ ନିଆଯାଇଥିଲା। ଅମୃତଙ୍କ ଘର ବ୍ରହ୍ମପୁର ବାସୁଦେବ ନଗରରେ। ତ କେମିତି ଅଛନ୍ତି ଅମୃତ, ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅମୃତଙ୍କ ଦାଦା ସତ୍ୟନାରାୟଣ ପ୍ରଧାନ। ସତ୍ୟନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ 2 ସପ୍ତାହ ଯାହା ଆପଣ ବିଚଳିତ ଥିଲେ, କମ୍ ସେ କମ୍ ଏବେ ଟିକେ ଆଶ୍ୱସ୍ତି ମିଳିଥିବ, ଧୀରେ ଧୀରେ ଅମୃତ ସୁସ୍ଥ ହେଉଛନ୍ତି।
ସାର୍ ନମସ୍କାର।
ସତ୍ୟନାରାୟଣ ବାବୁ, ଶୁଣିପାରୁଛନ୍ତି?
ହଁ ସାର୍, ନମସ୍କାର।
2 ସପ୍ତାହ ଧରି ଯେଉଁ ଆପଣ ବିଚଳିତ ଥିବେ, ଯେଉଁ ଚିନ୍ତାରେ ଥିବେ ଯେ ପ୍ରକୃତରେ ଅମୃତଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଦୂର ସୁସ୍ଥ ହେବେ, ସିଏ କେତେ ଜଲ୍ଦି ସୁସ୍ଥ ହେବେ, କମ୍ ସେ କମ୍ ଏବେ ଡାକ୍ତରଙ୍କ ଠାରୁ ଶୁଣିବା ପରେ ଟିକେ ଆଶ୍ୱସ୍ତି ମିଳିଥିବ। ଏବେ 70% ଇକ୍ମୋର ଆବଶ୍ୟକତା ପଡୁଛି, 100% ନୁହେଁ। କିଭଳି କଣ ସ୍ୱାସ୍ଥ୍ୟାବସ୍ଥା ଚାଲିଛି?
ସାର୍, ବର୍ତ୍ତମାନ ସାର୍ ଭେଣ୍ଟିଲେଟର ତାକୁ କାଢି ଦେଇଛନ୍ତି। ଭେଣ୍ଟିଲେଟର ଟୋଟାଲି କଢା ହେଇଯାଇଛି। ଇକ୍ମୋ ସାର୍ 100% ବି ନାହିଁ, 70% ବର୍ତ୍ତମାନ ଦେଇଛନ୍ତି। ଆଉ oxygen sir per day 6 litre ଦଉଛନ୍ତି। ତ ଆଗ ତୁଳନାରେ ସାର୍ ଟିକେ ବହୁତ ଭଲ ଅଛି। ମାନେ ଭଲ ତ କହିପାରିବନି, ଇକ୍ମୋରେ ସାର୍ ଭଲ, ମାନେ ଯାହା ବି ଆମେ ଡାକୁଛେ କି ଯାହା ବି କରୁଛେ, ମାନେ ସେ ଯାହା ରେସ୍ପଣ୍ଡ କରୁଛି ସାର୍ ବର୍ତ୍ତମାନ ଟିକେ।
ସତ୍ୟନାରାୟଣ ବାବୁ, ଯେତେବେଳେ 2 ସପ୍ତାହ ପୂର୍ବରୁ ଅମୃତଙ୍କୁ ନିଆଯାଇଥିଲା ଚେନ୍ନାଇ, ସେତେବେଳେ ଅକ୍ସିଜେନ ଲେଭେଲ କେତେ ଥିଲା? ଏବେ ତ 85ରୁ 90 ଅଛି ବୋଲି କୁହାଯାଉଛି।
ସାର୍, ଅକ୍ସିଜେନ ଲେଭେଲ ତ ସେମ୍ ରହୁଥିଲା ସାର୍, କିନ୍ତୁ ଭେଣ୍ଟିଲେଟର ଥିଲା 100% ଦଉଥିଲେ ସେମାନେ। ତ ଧୀରେ ଧୀରେ କରିକି ଭେଣ୍ଟିଲେଟର ଟାକୁ ସେମାନେ କାଢିଲେ।
ବର୍ତ୍ତମାନ ଆଉ ଭେଣ୍ଟିଲେଟର ଆବଶ୍ୟକତା ପଡୁନାହିଁ?
ନାଇଁ ସାର୍, ଭେଣ୍ଟିଲେଟର ବର୍ତ୍ତମାନ ଆବଶ୍ୟକ ନାହିଁ, ମାନେ ବର୍ତ୍ତମାନ ତ ନାହିଁ, କାଢି ସାରିଛନ୍ତି। ଯାହା ଇକ୍ମୋ ମେସିନ ଦ୍ଵାରା ସେମାନେ ୟୁଜ କରୁଛନ୍ତି।
ଇକ୍ମୋ ଟ୍ରିଟମେଣ୍ଟ ବାବଦରେ କଣ ଡକ୍ଟର କହୁଛନ୍ତି ଯେ ବର୍ତ୍ତମାନ ଧର 30% ଆଉ ଆବଶ୍ୟକ ପଡୁନି, 70% ବର୍ତ୍ତମାନ ଆବଶ୍ୟକ ପଡୁଛି, କେତେ ଜଲ୍ଦି ଧୀରେ ଧୀରେ ଇକ୍ମୋ ଟ୍ରିଟମେଣ୍ଟ କମାଯିବ?
ସାର୍, ଏଇଟା ପ୍ରୋସେସ ବହୁତ ଲଙ୍ଗ ପ୍ରୋସେସ ବୋଲି କହୁଛନ୍ତି ଡକ୍ଟର ମାନେ। ଆଉ ବହୁତ ସ୍ଲୋ ପ୍ରୋସେସ ଟା, ମାନେ ବହୁତ ରିକଭରି ଧୀରେ ଧୀରେ ମାନେ ଏଥିରେ ଇକ୍ମୋରେ ସାର୍ ହୁଏ, ତ ଟିକେ ଲଙ୍ଗ ଲାଗିବ। ପ୍ରଥମରେ ସେମାନେ 15 ଦିନ ପାଇଁ ଆମକୁ କହିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ମାନେ ଟିକେ ଲଙ୍ଗ, ମାନେ maybe that will be extended to 2 months ବି ହେଇପାରେ ସାର୍।
ଫୁସଫୁସର ମଧ୍ୟ ସିଟି ସ୍କାନ କରାଯାଇଥିଲା, ରିପୋର୍ଟ କଣ ଆସିଲା ଫୁସଫୁସ?
ସାର୍, ସେଇଟା ସ୍କାନ କରିଛନ୍ତି ସାର୍। ମଣ୍ଡେ ଦିନ ସେମାନେ ରିପୋର୍ଟ ଦେବେ ଡକ୍ଟର ଟିମ୍। ତ ଆଜି ସେମାନେ କରିଛନ୍ତି ସାର୍, ସ୍କାନ କରିଛନ୍ତି, ବର୍ତ୍ତମାନ ମର୍ଣ୍ଣିଂରେ ହେଇଛି ସାର୍।
ଜାଣିବାକୁ ଚାହିଁବି ସତ୍ୟନାରାୟଣ ବାବୁ, ଖାସ କରି ଖାଇବା ବିଷୟରେ ଯେ ପ୍ରକୃତରେ ବର୍ତ୍ତମାନ ଖାଇବା ପାଇଁ କିଭଳି କଣ ଦିଆଯାଉଛି ବା ଏବେ ତ ଦିଆଯାଉ ନାହିଁ, ପରବର୍ତ୍ତୀ ସମୟରେ ସେ ବିଷୟରେ ମଧ୍ୟ ଚେଷ୍ଟା କରାଯାଉଛି।
ସାର୍, ଅମୃତକୁ ଏବେ ନଜାଲରେ ହିଁ ଦିଆ ହଉଛି, ଲିକ୍ୱିଡ ଜିନିଷ ଯାହା ଦିଆ ହଉଛି ସାର୍। ବିଗତ 2 ଦିନ ପୂର୍ବରୁ ଟିକେ ତାକୁ ପାଟି ବାଟି ବି ଦିଆ ହେଇଥିଲା ସାର୍, କଷ୍ଟର୍ଡ ଟିକେ ଦିଆ ଆଜ୍ଞା ସାର୍, ଲିକ୍ୱିଡ ଫୁଡ ହିଁ ଦେବା ପାଇଁ ଟ୍ରାଏ କରୁଥିଲେ।
କଷ୍ଟାର୍ଡ ଦେବାକୁ ଉଦ୍ୟମ କରାଯାଉଛି।
ତ 2 ଦିନ ତଳେ ବି ଦିଆ ହେଇଥିଲା, ଦୁଇଥର ଦିଆ ହେଇଥିଲା ସାର୍। ସକାଳେ ବି ଦିଆ ହେଇଥିଲା, ସନ୍ଧ୍ୟା ବେଳେ ବି ଦିଆ ହେଇଥିଲା, ଟିକେ ମାନେ ଅଳ୍ପ ଅଳ୍ପ କରିକି ଦିଆ ହଉଛି।
ବିଲକୁଲ, ଆମେ ଆଶା କରିବୁ ଯେ ଯଥାଶୀଘ୍ର ଅମୃତ ସୁସ୍ଥ ହୋଇ ଘରକୁ ଫେରିବେ। ଯେ ଦେଖିବା ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ମଧ୍ୟ ଆସୁଛି ଏବଂ ଆମର ଆଶା କି ଯଥାଶୀଘ୍ର ସେ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।